ତ ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ଲିଭିଗଲା ଦୀପାଙ୍କ ଜୀବନ ଦୀପ। ଅଭିନୟ ଜଗତ ଦୁଃଖରେ ସ୍ତମ୍ଭୀଭୂତ।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
କୃଷ୍ଣଚୂଡ଼ାର ନାୟିକା ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ଲିଭିଗଲା ଜୀବନ ଦୀପ। ଦୀର୍ଘଦିନ ଧରି ଡିମ୍ବାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ ଚଳାଇଥିଲେ ଦୀପା। ଆଜି ଅପରାହ୍ନରେ ସ୍ପର୍ଶ ହସ୍ପିଟାଲରେ ସବୁଦିନ ପାଇଁ ସେ ଆଖି ବୁଜିଦେଲେ। ତାଙ୍କ ମୃତ୍ୟୁ ଖବର ପାଇ ଅଭିନେତା ଅଖିଳ ପଟ୍ଟନାୟକ, ଅଭିନେତ୍ରୀ ବିଦୁସ୍ମିତା, ଏଲିନା ସାମନ୍ତରାୟ, ସୁମନଙ୍କ ସମେତ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ ସ୍ପର୍ଶ ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ।
ଯେତେବେଳେ ମୁଁ ଶୁଣିଲି ଯେ ସ୍ପର୍ଶ ହସ୍ପିଟାଲ ସେ ଆସିଥିଲେ, ମୋର ବନ୍ଧୁ ପ୍ରଶାନ୍ତ ବି ଆସିଥିଲା। ମୁଁ ସୁଟିଂରେ ଥିଲି, ହଠାତ୍ ମୋତେ ଫୋନ୍ରେ ଆସେ ଚାଲିଗଲେ। ଏଇଟା ଗୋଟେ ଦୁଃଖର କଥା ଯେ ଯାହା ସାଙ୍ଗେ ମିଶୁଥିଲୁ, ଖେଳୁଥିଲୁ, ଅଭିନୟ କରୁଥିଲୁ, ରାତି ଗୋଟେ ଦୁଇଟା ଜିଞ୍ଜର ହୋଟେଲ ବସିଥିବୁ, କେତେବେଳେ ମୁଁ ଯାଇଥିବି ଗୋଟେ, ଆମେ ସାଙ୍ଗ ହେଇକି କଥା ହେଇଛୁ, ମଜା କରିଛୁ। ସେ ଭାରି ମେଳାପି, ବୁଲିବାକୁ ଭଲ ପାଏ, ମାନେ ବହୁତ ଖୁସି ହୁଏ, ପଇସା ତାକୁ ଏତେ ଲୋଭ କରେନି, ବୁଲିବାକୁ ବହୁତ ଭଲ ପାଏ। ଦେଖନ୍ତୁ, ଏଇଟା ତ ମାନେ ଦୁର୍ଦ୍ଦଶା କଥା ଯେ ସମୟ ଖରାପ, କୋଭିଡ଼-19 ବେଳେ ପୁଣି କଳାକାରମାନେ ଏମିତି ଚାଲିଛନ୍ତି ଏବଂ ବଢ଼ିଆ ବଢ଼ିଆ କଳାକାର। ଇଏ କେବଳ ଆଲବମ୍ ହିରୋଇନ୍ ନଥିଲେ, ଆମେ ସମସ୍ତେ କହୁଛେ ଆଲବମ୍ ହିରୋଇନ୍, ସେ ଜଣେ ଭଲ ଅଭିନେତ୍ରୀ ଥିଲେ ଆଉ ସିନେମା ବି କରିଛନ୍ତି, ସେ ବହୁତ ଫିଲ୍ମ କରିଛନ୍ତି, କିନ୍ତୁ ସିରିଏଲ୍ ଯେଉଁ ଆଲବମ୍ର ଷ୍ଟାର୍ ଥିଲେ।
ଦୀପାଙ୍କ ମୃତ୍ୟୁରେ ତାଙ୍କର ଅଗଣିତ ପ୍ରଶଂସକ ଶୋକ ବ୍ୟକ୍ତ କରିବା ସହ କରୋନା କଟକଣା ଯୋଗୁଁ ମୃତଦେହ ନିକଟରେ ପହଞ୍ଚି ନ ପାରି ଅବସୋସ ବ୍ୟକ୍ତ କରିଛନ୍ତି। ସମୟ ଥିଲା 90 ଦଶକର ଏହି ଆଲବମ୍ କୁଇନ୍ ନିଜ ପ୍ରଦର୍ଶନ ପାଇଁ ସବୁରି ହୃଦୟର ହଟସିଟ୍ ଦଖଲ କରିଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ଅନେକ ଯୁବ ପ୍ରତିଭା ଆଲବମ୍ ଦୁନିଆରେ ପାଦ ଦେଇଥିଲେ। ଦୀପାଙ୍କ ଆଲବମ୍ ଅଭିନୟର କ୍ରେଜ୍ ଦର୍ଶକଙ୍କୁ ଅଭିଭୂତ କରିଥିଲା। ଆଜି ତାଙ୍କର ମୃତ୍ୟୁ ଖବର ପ୍ରଚାର ପରେ ଅଭିନୟ ଜଗତ ଦୁଃଖରେ ସ୍ତମ୍ଭୀଭୂତ।
ଅଭିନୟ କମ୍ ମୁଁ ତା ସହିତ କରିଛି, ବହୁତ ସମୟ ବିତେଇଛି ତା ସହିତ, ବହୁତ ସମୟ ରହିଛି ମୁଁ। ଆମେ ଗୋଟେ ଘର ଭିତରେ ରହିଛୁ, ମୁଁ ବହୁତ ଟାଇମ୍ ତା ଘରେ। ଆଜିର କଥା ନୁହେଁ, ଏଇଟା 2005-6 ମସିହାର କଥା। ସେବେଠୁ ସେ ଆମ ଘରରେ ଝିଅ ହେଇଥିଲା, ମୁଁ ତାକୁ ଗୋଟେ ବଡ଼ ଭଉଣୀର ଦର୍ଜା ଦିଏ। ସେଥିପାଇଁ ହସ୍ପିଟାଲରେ ଥିଲାବେଳେ ସବୁ ସମୟ, ଯେତିକି ସମୟ ପାଇଁ ମୁଁ ତା ସହିତ ବିତେଇବାକୁ ଚେଷ୍ଟା କରିଥିଲି, ତାର will power strong କରିବାକୁ, ତା ସହିତ ଗପେ, ଖଟି କରୁ। ଆଉ ସେ ଗୋଟେ ଛୋଟ ଛୁଆ ବି ଭଳିଆ ହେଇଯାଇଥିଲା ଏବେ। ଆଉ ମୋତେ ଡିମାଣ୍ଡ କରେ, ଝିଅ ଏଇଟା ନେଇକି ଆସିବୁ, ସେଇଟା ନେଇକି ଆସିବୁ। ତ ନ୍ୟାଚୁରାଲି ସେ ଦିନ ଗୁଡ଼ା ବହୁତ ମିସ୍ କରୁଛି ଆଉ ବହୁତ ମନେ ପଡ଼ୁଛି।
ଓଡ଼ିଆ ମନୋରଞ୍ଜନ ଦୁନିଆରେ ତାଙ୍କର ଅନବଦ୍ୟ ଅବଦାନ ପାଇଁ ଦୀପା ପ୍ରଶଂସକଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବେ। ଦୀପାଙ୍କ ନିଜ ଜନ୍ମମାଟି ଢେଙ୍କାନାଳର ଭାପୁର ଅନ୍ତିମ ସଂସ୍କାର ହୋଇଛି। ଏହି ଅଭିନେତ୍ରୀଙ୍କ ମୃତ୍ୟୁରେ ମେଟ୍ରୋ ଟିଭି ପରିବାର ତାଙ୍କ ଶୋକାଭିଭୂତ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛି। Bureau report, Metro TV.